ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ବହି ପତର କାର୍ଯ୍ୟକ୍ରମକେ। ଆଜ୍ ବହି ପତର ଥି ଅଛେ ରିଚାର୍ଡ କୋଚକର 80-20 ପ୍ରିନ୍ସିପଲ୍ ବହି ବିଷୟରେ ବା 80-20 ନୀତି। ଇ ବହି ବତାସି କମ୍ କାମ କରି କରି ଜହ ସଫଲ କେନ୍ତା ହେବେ। ୱିଲଫ୍ରେଡୋ ପ୍ୟାରେଟୋ ବୋଲିକରି ଜଣେ ଅର୍ଥଶାସ୍ତ୍ରୀ ଥିଲେ। 1897ର ଇଂଲଣ୍ଡ ବାବଦେ ସେ ଗବେଷଣା କରୁଥିଲେ। ସେ ଗୋଟେ ଅଜବ ଜିନିଷ ପାଇଲେ ଯେ ଇଂଲଣ୍ଡର ସବୁନୁ ଜହ ଜମି କମ୍ ଲୋକର ପାଖେ ଅଛି। 20% ଲୋକ 80% ଜମିର ମାଲିକ ଅଛନ୍। ଇ କଥା ଜାଣିଲା ଉତାରୁ ସେ ଇତାର ବାବଦେ ଆର୍ ଗବେଷଣା କଲେ। ଇ ନିୟମଟା ନା ଖାଲି ଦୁସରା ଦେଶ କି ଦୁସରା ସମୟା ଲାଗି ସତ୍ ଥିଲା, ବରଂ ଅଲଗା ଅଲଗା ଜିନିଷମାନଙ୍କର ବାବଦେ ବି ଲାଗୁଥିଲା। ଯେନ୍ତାକି ତାକର ନିଜର ବାରି 80% ମଟର ଚନା 20% ମଟର ସେଙ୍ଗାନୁ ବାହାରୁଥିଲା। ତେହେରୁ ସେ ପ୍ୟାରେଟୋ ନିୟମ ବାହାର କଲେ, ଯାହାକେ 80-20 ନିୟମ ବି କହେସନ୍, ଯେନ୍ଟାକି ବୈଜ୍ଞାନିକ ପଦ୍ଧତିରେ ସବୁ ଜିନିଷ ଥି ଲାଗୁ ହେସି। ଯେନ୍ତାକି ପାଠପଢ଼ା ଥି, ଦିହିପା ରଖବା ଠିକ୍ ରଖବାର୍ ଥି, ସମ୍ପର୍କ ଥି, ସବୁ ଜିନିଷରେ 80-20 ନିୟମ ଲାଗୁ ହେସି। ଏ ନିୟମ କହିସି କି ଆପଣଙ୍କର 80% ଫଳାଫଳ ଆପଣଙ୍କର 20% ମେହନତ ଲାଗି ହିଁ ମିଲ୍ସି। ଇ ନିୟମ ଆମର ସାଧାରଣ ନିୟମ ନୁ ଏକଦମ ଉଲ୍ଟିଆ ଆଏ। ଆମେ ଭାବସୁଁ ଯେ ଯେତ୍କି ମେହନତ କଲେ ସେତ୍କି ଫଲ ମିଲବା, ହେଲେ ସତ୍ ଇଟା ଯେ ଆମର କମ୍ କାମ ହିଁ ଆମକୁ ଜହ ଫଲ ଦେସି। ଇ ନିୟମକେ ଅଲଗ ଅଲଗ ଲୋକ କେତେଟି ଜିନିଷରେ ବ୍ୟବହାର କରି ଦେଖିଲେ ଆର୍ ପାଇଲେ ଯେ 20% ଅପରାଧୀ 80% ଅପରାଧ ଲାଗି ଦାୟୀ ଆନ୍, 20% ଡ୍ରାଇଭର 80% ଦୁର୍ଘଟଣା ଘଟାସନ୍, 20% ରାସ୍ତାରେ 80% ଟ୍ରାଫିକ୍ ଜାମ୍ ହେସି, 20% କପଡ଼ା ଆମେ 80% ସମୟ ପିନ୍ଧିଥିସୁଁ, 20% ମଦୁଆ ଦୁନିଆନ 80% ମଦ ପିଇଥିସନ୍, 20% ଜମିନ 80% ଖାନା ଆର୍ ଖଣିଜ ଦେସି, 20% ବାଦଲନୁ 80% ବର୍ଷା ହେସି, 20% ଅଭିନେତାକେ 80% ଲୋକ ଜାନସନ୍, 20% ବୈଜ୍ଞାନିକ 80% ଉଦ୍ଭାବନ ଆର୍ ଆବିଷ୍କାର କରିଛନ୍, 20% ଲେଖକ 80% ବହି ବିକ୍ରି କରିଛନ୍। ଇତାର ସଂଖ୍ୟା ସାମାନ୍ୟ ଆଗପଛ ହେଇପାରେ, ବାକି ଇ ନିୟମଟା ଇଟା କହୁଛେ କି କମ୍ ଜିନିଷ ଜହ ଫାଇଦା ଦେସି। ଇତାର ଅର୍ଥ ନାଇଁ ସେ କି ଆମେ କାମ କରବାର ବନ୍ଦ କରିଦେମା, ବରଂ ଆମେ ସେ କାମ କରବାର କଥା ଯେନ୍ଟା ଆମକେ ଜହ ଫଲ ଦଉଛେ। ଇ ନିୟମଟା ଜହ କରି ବେପାର ଲାଗି ହିଁ ବ୍ୟବହାର ହେସି। ଷ୍ଟାର୍ଟଅପ୍ ମାନଙ୍କୁ ଲୋକ କାଣା କରସନ୍, ସମୟ ଆର୍ ପଇସା ସେ ଜିନିଷ ମାନଙ୍କୁ ଦେସନ୍ ଯେନ୍ନୁ ଜହ ଫାଇଦା ନି ମିଲେ, ଯେନ୍ତା କି ଲୋଗୋ କେନ୍ତା ହେବା, ୱେବସାଇଟ୍ କେନ୍ତା ଦିଶବା। ଇଟା ସେ 80% ଯେନ୍ନୁ ଫଲ ନି ମିଲେ। ବରଂ ପହଲାନୁ ଆପଣଙ୍କର ମୁଖିଆ କାମ ହେବାର କଥା ଆପଣଙ୍କର ସାମାନକେ ବଢ଼ିଆ ବନାବାରକେ, ଯେନ୍ନୁ ଲୋକର ଜୀବନ ସହଜ ଆର୍ ଭଲ୍ କରିପାରେ। ଏଇଟା କରଲା ଉତାରୁ ଆପଣଙ୍କୁ ମାର୍କେଟିଂ ଆର୍ ଅଲଗ ଜିନିଷ ମାନଙ୍କୁ ଧ୍ୟାନ ଦେବାର କଥା, ଆର୍ ଆପଣଙ୍କୁ ସେ 20% ଜିନିଷକେ ଧ୍ୟାନ ଦେବାର୍କେ ପଡ଼ବା ଯେନ୍ନୁ ଆପଣଙ୍କୁ ଫାଇଦା ଜହ ମିଲୁଛେ। ଆର୍ ଗୋଟେ କଥା ସୋର ରଖବେ, ଆପଣଙ୍କର 20% କ୍ଲାଏଣ୍ଟ ଆପଣଙ୍କୁ 80% ଫାଇଦା ଦେବେ, ଆପଣଙ୍କର 20% କ୍ଲାଏଣ୍ଟ 80% ଅଭିଯୋଗକାରୀ ବି ହେବେ। ତ ସେ 20% ଲୋକର ଉପରେ ନଜର ରଖୁନ୍ ଯେନ୍ମାନେ କି ଆପଣଙ୍କୁ 80% ଫାଇଦା ଦେବେ। ଇ ନିୟମଟା ସାମାଜିକ ସମ୍ପର୍କ ଲାଗି ବି ଲାଗୁ ହେସି। ପହଲା ମୁଇଁ ଭାବୁଥିଲି କି ମୋର୍ ଯେତ୍କି ସାଙ୍ଗ ହେବେ ମୋର୍ ଲାଗି ସେତ୍କି ଫାଇଦା ହେବା, ସେଥିର୍ ଲାଗି ମୁଇଁ ସମକିରର୍ ସାଙ୍ଗେ ସାଙ୍ଗ ହଉଥିଲି ଆର୍ ସମକିରର୍ ସାଙ୍ଗେ ସମୟ ବିତଉଥିଲି, ଆର୍ ସେଥିର୍ ଲାଗି ମୁଇଁ ମୋର୍ ଦରକାରୀ କାମ କରି ନି ପାରୁଥି। ମୁଇଁ ଭାବୁଥିଲି ଜହ ବୋଇଲେ ଭଲ୍। ପ୍ରକୃତରେ ଆପଣଙ୍କର 80% ଔଷଧ 20% ସାଙ୍ଗମାନଙ୍କର ଲାଗି ମିଲ୍ସି। ସେଥିର୍ ଲାଗି ଗୁରୁଦୁ ଠିକ୍ ଠାକ୍ ସାଙ୍ଗ ବନାବାର ଠାନୁ ଆପଣ ସେ 20% ସାଙ୍ଗ ବନଉନ୍ ଯେନ୍ମାନେ ସତେ ଆପଣଙ୍କୁ ଭଲ୍ ଲାଗ୍ସନ୍ ଆର୍ ଆପଣଙ୍କୁ ବି ସେମାନଙ୍କର ସାଙ୍ଗେ ମଜା ଲାଗ୍ସି। ଏଥିରୁ ଆପଣଙ୍କର ସମୟ ବି ବଞ୍ଚିଯିବା। ପାଠ ପଢ଼ା ଲାଗି ବି ଇ ନିୟମଟା କେନ୍ତା କାମ କରସି, ଆସୁନ୍ ଦେଖି ଦେଖମା। ମୋର ଗୋଟେ ସାଙ୍ଗ ଥିଲା ଯିଏ ଦିନଭର ଆର୍ ରାତ ଭର ବି ଉସିନ୍ଦ୍ରା ହେଇକିରି ବି ପଢ଼େ।
ଆର୍ ଗୁଟେ ସାଙ୍ଗ ଥିଲା ଯେ ସବୁ ହେଇକରି ଦିନକ 4-5 ଘଣ୍ଟା ପଢ଼ୁଥିଲା। ଯେତେବେଲେ ପରୀକ୍ଷାର ରିଜଲ୍ଟ ଆସୁଥିଲା, ଦୁହି ଲୋକର ରିଜଲ୍ଟ ପ୍ରାୟ ପାଖାପାଖି ସମାନ ରହୁଥିଲା। ଦୁସରା ସାଙ୍ଗ ବେଶୀ ସ୍ମାର୍ଟ ନି ଥାଇ, ହେଲେ ତାର ଅଜାନ୍ତକେ ହିଁ ସେ 80-20 ନିୟମ ବ୍ୟବହାର କରୁଥିଲା। ସେ ବାଛି ବାଛି ପଢ଼ୁଥିଲା ଆର୍ ଆର ସାଙ୍ଗ ସବୁ ପଢ଼ୁଥିଲା। ସବୁ ପଢ଼ବାର୍ ଲାଗି ତାହାକେ ସୁର ନି ରହୁଥିଲା। ଆପଣ ବି ଆପଣଙ୍କର 20% କାମ କାଣା ଏ ଭଲ୍ କରି ଜାନୁନ୍ ଆର୍ ସମୟ ବଞ୍ଚେଇକରି ବାକି ଦରକାରୀ କାମ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟର ସହିତ ଏତ୍କି ବେଲ ଶୁଣୁଥିବାର ଲାଗି। ତ ଏଇଟା ଥିଲା ବହି ପତର କାର୍ଯ୍ୟକ୍ରମ ଥି ରିଚାର୍ଡ କୋଚଙ୍କର ବହି 80-20 ପ୍ରିନ୍ସିପଲ୍ ବାବଦରେ।